ସୁଇସାଇଡ଼ କରିଦିଅନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ଗୋଟେ ମାନସିକ ଭାରସାମ୍ୟ ହରାଇ ବସନ୍ତି। ତ ସେମାନେ ଯଦି NCC join କରିବେ, ସୁଇସାଇଡ଼ ଚିନ୍ତା ତ ହଟିଯିବ ନା କ'ଣ?
ନା, ସେଭଳିଆ କିଛି ନୁହେଁ। ସେ ଡିପେଣ୍ଡ କରେ ମେଣ୍ଟାଲ ପ୍ରେସର ଉପରେ କି ତୁମେ ଡିପ୍ରେସନ୍ କି ଏନଜାଇଟି। ସେଟା ହେଲା ହ୍ୟୁମାନ୍ ନେଚର୍। ତ ଆକ୍ଚୁଆଲି NCCର ଗୋଟେ ଧରିକି ଭଲ କି କେତେ ବି ଡିଫିକଲ୍ଟିଜ୍ ହଉ, ତାକୁ କେମିତି ଓଭରକମ୍ କରିବେ, ସେଟା ଗୋଟେ ମାନେ ଇଏ ଥାଏ ଧରିକି NCCର। So mental power, mental stability ଟିକେ ମେଣ୍ଟେନ୍ ରୁହେ ଧରିକି। And suicide is just a normal thing. ସେ କାହା ଉପରେ ବି ଡିପ୍ରେସନ୍ ଆଣ୍ଡ ଏନଜାଇଟି ଇଏ କରିପାରିବେ। We କାଣ୍ଟ ସେ ନା ମତଲବ କେମିତି ଇଏ ହୁଏ।
ଠିକ୍, ଯିବା।
ଜୟ ହିନ୍ଦ।
ପରିଚୟ ଦିଅନ୍ତୁ।
ଜୟ ହିନ୍ଦ everyone, myself Cadet Dibyashree Lenka. ଆଉ ମୁଁ ଏବେ One Odisha Air Squadron NCCରୁ ରିପ୍ରେଜେଣ୍ଟ କରୁଛି, ଭୁବନେଶ୍ୱର ଯେଉଁଟାରେ ଅଛି। ଆମ ଓଡ଼ିଶାରେ ଖାଲି ଦୁଇଟା ୟୁନିଟ୍ ଅଛି, ଯେଉଁକି ୱାନ୍ ଓଡ଼ିଶା ଏୟାର ସ୍କ୍ୱାଡ୍ରନ୍ ଯେଉଁଟା ଭୁବନେଶ୍ୱରରେ, ଆଉ ଗୋଟେ ଅଛି ଟୁ ଓଡ଼ିଶା ଯେଉଁଟାକି ଝାରସୁଗୁଡ଼ାରେ। ଆମ ଏୟାର NCC like ପୁରା ଇଣ୍ଡିଆରେ ଧରିକି ଅଛି, ଯେଉଁଟାରେ ଆମକୁ ବହୁତ ସାରା ବ୍ରାଞ୍ଚେସ୍ ଅଛି ତା ଭିତରେ। ଲାଇକ୍ ଏରୋ ମଡ଼େଲିଂ ଯେମିତି ଏବେ ଦେଖିପାରୁଛ, ଏରୋ ମଡ଼େଲିଂର ତିନିଟା ସେକ୍ସନ୍ ଅଛି, ଯେଉଁଟାରେ ଷ୍ଟାଟିକ୍ ଅଛି, କଣ୍ଟ୍ରୋଲ ଲାଇନ୍ ଆଣ୍ଡ RC ଅଛି, ରେଡ଼ିଓ କଣ୍ଟ୍ରୋଲ। ତା ଭିତରେ ଆମେ ଇଭେନ୍ ଫାୟାରିଂ ପାଇଁ ଚାନ୍ସେସ୍ ମିଳେ, ତା ଦେହରେ ସ୍କିଟ୍ ସୁଟିଂ ଅଛି, ତାପରେ ଡ୍ରିଲ୍ କରୁ। ଇଏ ସବୁ ନେଇକି ଆମର ବାହାରେ ଦେଇକି ଅଲ୍ ଇଣ୍ଡିଆ ଲେଭେଲରେ କମ୍ପିଟିସନ୍ ହୁଏ, ଯେଉଁଟାରେ କି ଆମେ ପାର୍ଟିସିପେଟ୍ କରୁ। ଫାର୍ଷ୍ଟ ସିଲେକ୍ସନ୍ ହୁଏ ଆମ ଭୁବନେଶ୍ୱରରେ, ତାପରେ ଆମେ ବାହାରକୁ ଯାଉ। ଲାଇକ୍ ବାଙ୍ଗଲୋରରେ ଆମର ହେଇଥିଲା 2023 ଆଣ୍ଡ 2024ରେ ବି ଏୟାରଫୋର୍ସ ଷ୍ଟେସନ୍ ଜଲାଲିରେ ହେଇଥିଲା ବାଙ୍ଗଲୋରରେ। ଇଭେନ୍ ରିପବ୍ଲିକ୍ ଡେ ପରେଡ଼ ଯେଉଁ ହୁଏ ଆମ ଦିଲ୍ଲୀର, ସେଠି ବି ଧରିକି ମାନେ ସିଲେକ୍ଟ ହୋଇକି ଏଠି ଓଡ଼ିଶାରୁ ସେଠିକି ଯାଆନ୍ତି। ଇଭେନ୍ଚୁଆଲି ଲାଇକ୍ ଗର୍ଲସ କ୍ୟାଡେଟ୍ ପାଇଁ ବହୁତ ସାରା ସୁବିଧା ଅଛି। ଆମେ ଧରିକି ବହୁତ କିଛି କରିପାରିବୁ। ଏମିତି ସବୁ ସମସ୍ତେ କୁହନ୍ତି କି ଗର୍ଲସ ମାନେ ଆଗକୁ ବଢ଼ି ପାରନ୍ତିନି, ଖାଲି ଘରେ ରହିକି ଘର କାମ କରନ୍ତି। ବଟ୍ ୟା ଦ୍ୱାରା କିଛି ଏମିତି ନାହିଁ। ଜେଣ୍ଡର ବେସ୍ଡ ଇକ୍ୱାଲିଟି ସବୁ କିଛି ଅଛି, କିଛି ବି ଇନ୍ଇକ୍ୱାଲିଟି ଏଠାରେ ନାହିଁ। ଆମେ ସବୁ ଧରିକି ଗର୍ଲସ ହଉ କି ସବୁ ମାନେ ଯେଉଁଟାରେ ବି ଚାହିଁଲେ ପାର୍ଟିସିପେଟ୍ କରିପାରିବୁ। ଯେଉଁ ରୋଲ୍ ଅଛି ଆମର ଗର୍ଲସର ଧରିକି, ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଇଭେନ୍ ଏ ଯେଉଁ 2024 Republic Day celebration ହେଇଥିଲା ଆମ ଦିଲ୍ଲୀର, ତା ଦେହରେ ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ ସ୍ପେଶାଲି ପୁରା ଗର୍ଲସ ଯେଉଁ ପରେଡ଼ ହେଇଥିଲା, ପୁରା ୱୁମେନ୍ ଉପରେ ଥିଲା, best Indian Army, then Navy and ଏୟାରଫୋର୍ସରେ। Show empowerment and roll ଯେଉଁ ଅଛି ଏ ୱୁମେନ୍ଙ୍କର ଯେଉଁ ଡିଫେନ୍ସରେ ବହୁତ ଭଲ ଅଛି। ଇଭେନ୍ ମୁଁ ନିଜେ କହୁଛି, ଲାଇକ୍ ମୁଁ ପ୍ରିପେୟାର କରୁଛି ଡିଫେନ୍ସ ପାଇଁ, AFCAT and CDS ପାଇଁ ଏକ୍ଜାମ୍। ସୋ ତୁମମାନେ ବି ଭଲସେ ମାନେ ଯଦି ପ୍ରିପେୟାର କରିବ, ଲାଇକ୍ ଜଏନ୍ କରିପାରିବ ଇଣ୍ଡିଆନ୍ ଡିଫେନ୍ସ ଫୋର୍ସେସ୍, ତାଠାରୁ ଭଲ like job from my side କେଉଁଟା ବି ନାହିଁ ଧରିକି। ଲାଇକ୍ ସେଠି ଆଡ଼ଭେଞ୍ଚରିୟସ୍ ସବୁ ଅଛି। ନିଜ ଦେଶ ପାଇଁ ତୁମେ ଧରିକି ସାକ୍ରିଫାଇସ୍ କରିପାରିବ, ଦେନ୍ ସର୍ଭ କରିପାରିବ, ତାଠାରୁ ବଡ଼ ତ କିଛି ନାହିଁ ଏବେ ଧରିକି। So I would like to say that ସବୁ like just give your best and try to improve your qualities. Even NCCର ରହିକି ବି ଧରିକି ଲିଡରସିପ୍ କ୍ୱାଲିଟିଜ୍ ହଉ କି ଡିସିପ୍ଲିନ୍ ହଉ, ଟାଇମ୍ ମ୍ୟାନେଜମେଣ୍ଟ ହଉ, ସବୁ କିଛି ଲାଇକ୍ କ୍ୱାଲିଟିଜ୍ ବହୁତ ଭଲସେ ଧରିକି ମାନେ ଇମ୍ପ୍ରୁଭ୍ ହେଉଛି। ସୋ that ଯିଏ ବି ଗୋଟେ ନର୍ମାଲ୍ ଗୋଟେ ପିଲା ଆସିକି ଯିଏ NCC ମାନେ ଜଏନ୍ କରିବ, ତାର ଯଦି ସେ ଭଲସେ ଧ୍ୟାନ ଦେଇକି ସେ NCCର ଟିକେ ଇଏ କରିଦେବ, ତାଙ୍କ କ୍ୱାଲିଟିଜ୍ ବହୁତ ଇମ୍ପ୍ରୁଭ୍ ହେବ। ଆଣ୍ଡ ଅଲସୋ ନେସନ୍ ପାଇଁ ଟିକେ ନିଜ ଧରିକି ଆଡ଼ୁ ଧରିକି 5% କି 10% ଆମେ ଧରିକି ଦେଉଛୁ। ଲାଇକ୍ କେଉଁଠି ବି କିଛି ଫଙ୍କସନ୍ ହେଉଛି, ପ୍ରୋଗ୍ରାମ୍ ହେଉଛି, ଆମେ ଯାଇକି ଟିକେ ଲାଇକ୍ ହେଲ୍ପ ବଗେରା କରୁଛୁ, ତ ତାଠାରୁ ଭଲ ଆଉ କିଛି ନାହିଁ। Thank you.
ଏ ଛାତ୍ର ଯୁବକମାନଙ୍କ ପାଇଁ NCCର ଆବଶ୍ୟକତା ରହୁଛି?
ଛାତ୍ର
ମାନେ ଯୁବକ ଯୁବତୀମାନଙ୍କ ପାଇଁ, ଯୋଉମାନେ NCC କଥା ବୁଝନ୍ତିନି, ଜାଣନ୍ତି, ତାଙ୍କ ପାଇଁ କ'ଣ ଆବଶ୍ୟକତା ରହୁଛି NCC? ପ୍ରକୃତ କେତେ ମାତ୍ରାରେ ରହୁଛି ଆବଶ୍ୟକତା?
ମାନେ ଗ୍ରାଜୁଏସନ୍ର ଧରିକି ଯେଉଁ ବି, ହଁ, ଆଚ୍ଛା, ସ୍କୁଲ ଲେଭେଲରେ ଏ ସାର୍ଟିଫିକେଟ୍ ଥାଏ। ଆଣ୍ଡ ଯେତେବେଳେ ଆମେ ଗ୍ରାଜୁଏସନ୍ 3 ଇୟର୍ସ କରୁ କି 4 ଇୟର୍ସ ଯିଏ ବି କରୁଛନ୍ତି, ଯଦି ଯାହାର ଇଞ୍ଜିନିୟରିଂ କରୁଛନ୍ତି 4 ଇୟର୍ସ, ତାଙ୍କର ସେକେଣ୍ଡ ଇୟର୍ରୁ 3 ବର୍ଷ ହେଇଯାଏ। ଯିଏ ଖାଲି ନର୍ମାଲି BSc କି ଡିଗ୍ରୀ କରୁଛନ୍ତି, ତାଙ୍କର 3 ବର୍ଷରୁ ଷ୍ଟାର୍ଟିଂ ହେଇଯାଏ, 3 ଇୟର୍ସର ଥାଏ ଆକ୍ଚୁଆଲି ସ୍ପେସିଫିକାଲି। ସୋ ବି ସାର୍ଟିଫିକେଟ୍ଟା ସେକେଣ୍ଡ ଇୟର୍ରେ ହୁଏ, ଥର୍ଡ଼ ଇୟର୍ରେ ସି ସାର୍ଟିଫିକେଟ୍ ହୁଏ। ଇଭେନ୍ଚୁଆଲି ସି ସାର୍ଟିଫିକେଟ୍ର ଯେଉଁଟା ତା ଯେଉଁ ମାର୍କସଟା ଧରିକି ଇଣ୍ଡିଆନ୍ ଏୟାର ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସର ଗୋଟେ ଦୁଇଟାର ଅଛି, ବଟ୍ ସ୍ପେସିଫିକଲି ଯିଏ ମାନେ CDS କି AFCAT ବଗେରା ଦେଉଛନ୍ତି, ତାଙ୍କ ପାଇଁ ବହୁତ ବେଟର୍ ହେଇଥାଏ। କଜ୍ ଏୟାରଫୋର୍ସ ଯିଏ ଜଏନ୍ କରିବେ କି ଆର୍ମି ଯିଏ କି ନେଭି ଜଏନ୍ କରିବେ, ଯଦି ସି ସାର୍ଟିଫିକେଟ୍ର ଏ ଗ୍ରେଡ଼୍ ଥିବ, ତାଙ୍କୁ ଧରିକି ମାନେ ଗୋଟେ ଅଲଗା ଗୋଟେ direct without exam direct interview ଗୋଟେ ଥାଏ, ତ ସେଟା ଗୋଟେ ବହୁତ ଭଲ ଥାଏ। And even fight in India C certificate ଦ୍ୱାରା ଯାହାକୁ ଏ ଗ୍ରେଡ଼୍ ମିଳେ, 5 ଟୁ 6 ମାନେ କ୍ୟାଡେଟ୍ ସିଲେକ୍ଟ ହୁଅନ୍ତି ଧରି।
ଆଉ ଏଇ ଯୋଉଗୁଡ଼ା ଅଛି, ୟାର କ'ଣ ଆପଣଙ୍କ ସହିତ କେମିତି ଜଡ଼ିତ? ଆପଣ ଆ ଦେହରେ କେମିତି କ'ଣ କାର୍ଯ୍ୟ କରନ୍ତି?
ଆକ୍ଚୁଆଲି ଏ ଯେଉଁ ଏରୋ ମଡ଼େଲିଂ ଅଛି, ତା ଦେହରେ ତିନିଟା ବ୍ରାଞ୍ଚେସ୍ ଅଛି। ଗୋଟେ ହେଲା ଷ୍ଟାଟିକ୍ ମଡ଼େଲିଂ, ଆଉ ଗୋଟେ ହେଲା ଧରିକି CL control line and one RC ମାନେ ରେଡ଼ିଓ କଣ୍ଟ୍ରୋଲ। ତ ଷ୍ଟାଟିକ୍ ମଡ଼େଲଟା ଆକ୍ଚୁଆଲି ଆମେ କ'ଣ କରୁ, ପୁରା ମଡ଼େଲଟା ଆସେ ଖାଲି, ପୁରା କିଛି ପେଣ୍ଟ ବଗେରା କିଛି ହେଇଥାନି। ଆମେ ଧରିକି ସେ କମ୍ପିଟିସନ୍ ପାଇଁ ପ୍ରିପେୟାର କରୁ। ଲାଇକ୍ ଏଇଠୁ ଆମର ବାଙ୍ଗଲୋରର ଗୋଟେ ଏୟାରଫୋର୍ସ ଷ୍ଟେସନ୍ ରୁହେ, ଏଠି ଆମର ସିଲେକ୍ସନ୍ ବଗେରା ହେଇକି ଆମେ ସେଠିକି ଯାଉ। ଏଠି ସବୁ ଆମେ ହାତରେ ଲାଇକ୍ ପେଣ୍ଟିଂ ବଗେରା, ପଲିସିଂ ସବୁ।
କରିକି ଯେମିତି ଗୋଟେ ବଡ଼ ଏୟାରକ୍ରାଫ୍ଟଟା ଲାଗେ, ତାର ଛୋଟ ଏଇଟା ପୁରା ମଡ଼େଲଟା, ରେପ୍ଲିକା ଯେଉଁ ଥାଏନି, ସେଇଟା ଗୋଟେ ଥାଏ। ତ ତାକୁ ପୁରା ଯେମିତି ବଡ଼ ମଡ଼େଲଟା ଥାଏ, ସେଇଭଳିଆ ଆମେ ପେଣ୍ଟିଂ ବଗେରା କରିକି ସବୁ କିଛି ଆମେ ଇଏ କରିକି ଆମେ ରଖୁ। ସେଇଟା ଆମେ ଶୋକେସ୍ କରୁ। ତା ଦେହର କମ୍ପିଟିସନ୍ ହୁଏ, ଲାଇକ୍ ବାଙ୍ଗଲୋରରେ ଯେମିତି ହେଇଥିଲା ଏବେ। ତା ଦେହରୁ ଯିଏ ଯେଉଁ 17 ଡିରେକ୍ଟରେଟ୍ସ ଥାଏ, ମାନେ ଯେତିକି ଇଣ୍ଡିଆର ଷ୍ଟେଟ୍ସ ଅଛନ୍ତି, ସାତଟା ଡିରେକ୍ଟରେଟ୍ସରୁ ଆମକୁ ତା ଦେହର ପ୍ରାଇଜ୍ ବଗେରା ମିଳେ। ଆଉ କଣ୍ଟ୍ରୋଲ ଲାଇନ୍ ଯେଉଁ ମଡ଼େଲଟା ଅଛି, ସେଟା ଧରିକି ଆମେ ଫ୍ଲାଇ କରୁ। ଆଣ୍ଡ ଇଭେନ୍ RC ଯେଉଁ ମଡ଼େଲଟା, ସେଟା ଆମେ ଫ୍ଲାଇ କରୁ। ତ ସେଟା ଯେଉଁ କଣ୍ଟ୍ରୋଲ ଲାଇନ୍ଟା ହାତରୁ ସେ ଲାଇନ୍ ଧରିକି ଥାଏ, ଲାଇନ୍ ୱାୟାରର ଫ୍ଲାଇ କରନ୍ତି। ତା ଦେହରେ ବହୁତ ସାରା ମାନୁଭର୍ସ ଥାଏ, ମାନେ ଲୁପ୍ ଫର୍ମେସନ୍ ହଉ କି କିଛି ବି ଆମେ କରୁ। ପ୍ଲସ୍ ଯେଉଁ ରେଡ଼ିଓ କଣ୍ଟ୍ରୋଲ ମଡ଼େଲ, ସେଟା ହେଲା ଆମେ ରେଡ଼ିଓ ମାନେ ସରି, ଆମେ ରିମୋଟ୍ର ଚାଲୁ, ଯେଉଁଟାର ଟ୍ରାନ୍ସମିଟର ଆଣ୍ଡ ରିସିଭର। ଯେମିତିକି ଏଇଟା ମୁଁ ଦେଖେଇ ପାରୁଛି। ୟା ଦ୍ୱାରା ଆମର ଯେଉଁ ଇଏ ସବୁ ଧରିକି ଯେଉଁ ମ୍ୟାନୁଭର୍ସ କରିବା ପାଇଁ ସବୁ ଆମେ ଇଏ କରିପାରିବୁ, ଉପରେ ଧରିକି ବୁଲିବା ପାଇଁ କି କିଛି ବି ହଉ, ଇଏ ସବୁ ଆମର ଅଛି। ଆଉ ୟା ଦ୍ୱାରା ହିଁ ସେ ବଡ଼ ମଡ଼େଲଟା ଆମର ଧରିକି ଉପରେ ଫ୍ଲାଇ କରେ।
ପୁଅମାନଙ୍କ ବେଶୀ ଝିଅମାନେ ବି କରିପାରିବେ?
ସେଟା ଡିପେଣ୍ଡ କରନ୍ତିନି ଧରିକି। ସେଟା ଯିଏ ପ୍ରାକ୍ଟିସ୍ କରେ, ଯିଏ ଭଲସେ କରିବେ, ସେ କରିପାରିବେ। ଏଭଳିଆ ସେ ପୁଅ ଝିଅ କିଛି ମ୍ୟାଟର୍ ନାହିଁ।
ପୁଅ ଝିଅ କିଛି matter
ଆମ ଏଥିରେ ଯିଏ ଭଲ କରେ, ତାଙ୍କୁ ହିଁ ଡିରେକ୍ଟଲି ସିଲେକ୍ସନ୍ ମିଳେ ଧରିକି ସେ ପୁଅ ମୁଁ ଏବେ ଧରିକି ଡିଫେନ୍ସ ପାଇଁ ପ୍ରିପେୟାର କରୁଛି, ମାନେ AFCAT and CDS।
କ'ଣ ଲକ୍ଷ୍ୟ ରହିଛି ତମେ?
Specially first preference ହେଲା CDS, ମାନେ ଇଣ୍ଡିଆନ୍ ଆର୍ମି ପାଇଁ।
ତ ପ୍ରାୟ ଦେଖୁ ଆମେ ଝିଅମାନେ ସୁଇସାଇଡ୍ କରିଦିଅନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ଗୋଟେ ମାନସିକ ଭାରସାମ୍ୟ ହରାଇ ବସନ୍ତି। ତ ସେମାନେ ଯଦି NCC join କରିବେ, ସୁଇସାଇଡ୍ ଚିନ୍ତା ତ ହଟିଯିବ ନା କ'ଣ?
ନା, ସେଭଳିଆ କିଛି ନୁହେଁ। ସେ ଡିପେଣ୍ଡ କରେ ମେଣ୍ଟାଲ ପ୍ରେସର ଉପରେ କି ତୁମେ ଡିପ୍ରେସନ୍ କି ଏନଜାଇଟି, ସେଟା ହେଲା ହ୍ୟୁମାନ୍ ନେଚର୍। ତ ଆକ୍ଚୁଆଲି NCCର ଗୋଟେ ଧରିକି ଭଲ କି କେତେ ବି ଡିଫିକଲ୍ଟିଜ୍ ହଉ, ତାକୁ କେମିତି ଓଭରକମ୍ କରିବେ, ସେଟା ଗୋଟେ ମାନେ ଇଏ ଥାଏ ଧରିକି NCCର। So mental power, mental stability ଟିକେ ମେଣ୍ଟେନ୍ ରୁହେ ଧରିକି। And suicide is just a normal thing. ସେ କାହା ଉପରେ ବି ଡିପ୍ରେସନ୍ ଆଣ୍ଡ ଏନଜାଇଟି ଇଏ କରିପାରିବେ। We କାଣ୍ଟ ସେ ନା, ମତଲବ କେମିତି ଇଏ ହୁଏ।
ଠିକ୍। ଏଇ ଯୋଉ ଏଇ ଲାଇନକୁ ଆସିବା ପାଇଁକା ଇଚ୍ଛା ବାପା ମାଙ୍କର ଥିଲା ନା ତମର?
ନା, ମୁଁ ବଚପନରୁ ଧରିକି ଏଇଭଳିଆ ମାନେ ଆକ୍ଚୁଆଲି ମୁଁ ଯେତେବେଳେ ମୋ କକା ମାନେ ଦୁଇ ତିନିଟା ଅଛନ୍ତି ଯିଏକି ଆର୍ମିରେ ଅଛନ୍ତି।
କେମିତି ଆସିଲା ଏଇ
ଆଣ୍ଡ ଇଭେଞ୍ଚୁଆଲି ଯେତେବେଳେ ମୁଁ ବାହାରକୁ ଯାଏ ଧରିକି, ମାନେ କୁଆଡ଼େ ବି, ମୁଁ ବମ୍ବେରେ ରହୁଥିଲି, ତ ସେଠି ଆକ୍ଚୁଆଲି ବେଶୀ ମାନେ ଡିଫେନ୍ସ ବଗେରା ଯେଉଁ କ୍ୟାମ୍ପ ବଗେରା ହୁଏ, ସେଠି ମୁଁ ଦେଖିଛି। ତ ମୋ ବାପା ଆକ୍ଚୁଆଲି ଟିକେ ମୋଟିଭେଟ୍ କରନ୍ତି। ସୋ ଇଭେନ୍ ଯିଏ ୱାର୍ଲଡ଼ରେ ଯିଏ ଫର୍ଷ୍ଟ ୱାର୍ଲଡ଼ ରେକର୍ଡ଼ ବ୍ରେକ୍ କରିଥିଲେ, ଯିଏ ଫର୍ଷ୍ଟ ସୋଲୋ ପାଇଲଟ୍ ଥିଲେ ଧରିକି ୱୁମେନ୍ର, ସେ ହେଲା ଆମ ସ୍କୁଲରୁ ଧରିକି। ତ ତାଙ୍କ ଦ୍ୱାରାରୁ ମୁଁ ବହୁତ ମୋଟିଭେଟ୍ ହେଇଛି।
ଓକେ।